ଅଛି ଓଙ୍ଗ ରିଭର, ଓଡ଼ିଶା ଛତିଶଗଡ଼ ବର୍ଡରରେ ପୁରା ଅଛି। ପଦମପୁରରୁ ମାତ୍ର ଯେମିତି କହିଲି 18 କିଲୋମିଟର ଡିଷ୍ଟାନ୍ସରେ ଅଛି। ଯଦି ଆପଣ ହରିଶଙ୍କର ନୃସିଂହନାଥ ଆସୁଛନ୍ତି ତ ସିଓର ଏଠିକି ଆସନ୍ତୁ।
ଭଗବାନ ଶମ୍ଭୋ ମଙ୍ଗଳ।
ଜାଗାଟା ମାନେ ଅଲଗା ପ୍ରକାର ହେଇଛି, ଏତେ ମସ୍ତ ଲାଗୁଛି କହିବାର ନାହିଁ। କାମ୍ ଆଣ୍ଡ କ୍ୱାଇଟ୍, ଚାରିପଟେ ଚଢ଼େଇଙ୍କ ସାଉଣ୍ଡ ଶୁଭୁଛି। ଭାବନ୍ତୁ ମୟୂର ବୋବଉଛନ୍ତି, କ୍ଲିଅରଲି ଶୁଭୁଛି ଏଠିକି। ପାଚିକି ସବୁ ଖସି ପଡ଼ିଲାଣି, ଖସି ପଡ଼ିଲାଣି ସବୁ।
ହଁ, ବେଟି ବେଟି କରି ନେଲେ ନ।
ଓ ସବୁ ନେଇ ସାରିଲେଣି। ଯା, ଆମେ ଆସିକି ଏଠି ଆକୁ ଉଣ୍ଡାଳିଲେ କ'ଣ ମିଳିବ? ଏଥିରେ ବିଡ଼ି ବନା ହବ ଆଉ କ'ଣ। Hey guys, good morning. ତ ଆଜି ଅଛି ଡେ 2 ପଦମପୁରରେ। ତ କାଲି ତ ଥିଲା ହରିଶଙ୍କର ଜର୍ଣ୍ଣି ଥିଲା, ହରିଶଙ୍କର ବ୍ଲଗ୍ ଆପଣ ଦେଖିଥିବେ ଅବଭିୟସଲି। ତ ଆଜି ଆମେ ଯିବୁ ନୃସିଂହନାଥକୁ। ତ ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଥିଲି ଏଠି ଅଛି ବୋଲି, ଆଉ ଜଣେ ଫଲୋଅର୍ସ କି ସବସ୍କ୍ରାଇବର ସେ ମୋତେ ମେସେଜ୍ କରିଥିଲେ ଯେ ଏଠି ଗୋଟେ ବଢ଼ିଆ ଶିବ ମନ୍ଦିର ଅଛି, ତା ସହିତ ୱାଟରଫଲ୍ ବି ଅଛି। ମୁଁ ସେଇଟାକୁ ବି ଯିବା ପାଇଁ ଚିନ୍ତା କରୁଛି। ଏତେ ବର୍ତ୍ତମାନ ସୁଦ୍ଧା ଏତେ ଲୋକ କାହିଁ ଯିବା ଆସିବା କରୁନାହାନ୍ତି ରାସ୍ତାରେ, ଦୋକାନ ସବୁ ବନ୍ଦ ଅଛି। ସକାଳ 7:30 ହେଇଛି ଆଉ କ'ଣ। ଓକେ, ସେ ସାଇଡ଼୍ରେ ବି ଗୋଟେ ହୋଟେଲ ମୀରା ଇନ୍ ଅଛି। ଆମେ ଅଛୁ ଏଇଟା ସୀତାରାମରେ। ତ ବର୍ତ୍ତମାନ ଆମେ ଫାଇନାଲି ହୋଟେଲରୁ ବାହାରୁଛୁ। ତ ଆମେ ଏଠୁ ଏ ଯେଉଁ ଛକ ଅଛି ଏଠୁ ରାୟପୁର ଆଡ଼କୁ ଯିବୁ। ରାୟପୁର ଅଛି 181 କିଲୋମିଟର ଏଇଠୁ ଛକରୁ। ଆମେ ଯିବୁ ମାତ୍ର ଏଠୁ 16 କିଲୋମିଟର ରାଇଟ୍ ସାଇଡ଼୍କୁ। ଓକେ, ସିଧା ଗଲେ ପଡ଼ିବ ନୃସିଂହନାଥ, ଏଠୁ ଲେଫ୍ଟ ସାଇଡ଼୍କୁ ପଡ଼ିବ ହରିଶଙ୍କର, ରାଇଟ୍ ସାଇଡ଼୍କୁ ସେ ମନ୍ଦିର ପଡ଼ିବ, ୱାଟରଫଲ୍ ଅଛି। ତ ଏଇଟା ଅଛି ସତୀ ଭଟ୍ଟା ବିମାନ ଉଡ଼ାଣ ଅବତରଣ ପଡ଼ିଆ ପଦମପୁର। ପଦମପୁରର ଏୟାର ଷ୍ଟ୍ରିପ୍ ଅଛି ଏଇଟା। ତ ଏଇଠି ଅଛି ଦେବଦରହା, 7 କିଲୋମିଟର ଏଠୁ ରାଇଟ୍ ସାଇଡ଼୍କୁ ଅଛି। ଏଇଟା ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। Odisha India's best kept secret. Okay, ତ ଏଠୁ ଗୋଟେ ଆଗ ଛକ ଅଛି, ସେଠୁ ଆମେ ଡାହାଣ ପଟକୁ ପଳେଇବୁ। ଜଗଦଲପୁର ଅଛି 11 କିଲୋମିଟର। ଆମେ ପୁରା ବର୍ଡ଼ରରେ ଅଛୁ ଏବେ। ଲକ୍ଷ୍ମରା ଗ୍ରାମ ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଜଷ୍ଟ ଏବେ କ୍ରସ୍ କଲୁ ଲକ୍ଷ୍ମରା। ଓକେ, ଏପଟେ ବୋଧେ ସାମ୍ନାରେ ଗୋଟେ ନଦୀ ଅଛି, ଲୋକ ସବୁ ଗାଧେଇକି ଆସୁଛନ୍ତି ସେପଟେ। ଏ ବ୍ରିଜ୍ ଫ୍ରିଜ୍ ଅଛି ନା ନାହିଁ? କାମ ଚାଲିଛି। ଏଇଟା ଅଛି ଓଙ୍ଗ ରିଭର, ଓଙ୍ଗ ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ପୁରା ଅଛି। ଏଠି ବି ଲେଖା ହେଇଥିଲା, କରିଦିଆ ହେଇଛି ଦେବଦରହା। ଏଠୁ ଅଛି ଆଉ 4 କିଲୋମିଟର। ଶହ ଶହ ଲକ୍ଷ ଲକ୍ଷ କେନ୍ଦୁପତ୍ର ବଣ୍ଡଲ କରାହେଇକି। ଟିକେ ରୁହ, ଟିକେ ରୁହ। ପିଣ୍ଟୁ ଗାଡ଼ି ଚଲା ନୂଆ ନୂଆ ଚଲାଉଛନ୍ତି, ମୋତେ କେତେବେଳେ ପକେଇ ପକା ଦେବେ, ମୋତେ ପୁରା ଡାଉଟ୍ରେ ଅଛି ମୁଁ। ଏଠି ଦେଖନ୍ତୁ ଯେଉଁ କେନ୍ଦୁପତ୍ର ଶୁଖା ହେଇଛି, ମୁଁ ଭାବୁଥିଲି ଗୋଟେ ଗୋଟେ ପତ୍ର ଶୁଖା ହେଇଛି, ଆକ୍ଚୁଆଲି ସେ ମେଞ୍ଚେ ଖଣ୍ଡ ପତ୍ର ବଣ୍ଡଲ କରିକି ତାକୁ ଶୁଖା ହେଇଛି, ସେଇଥିପାଇଁ ସେ ଉଡ଼ୁନି। ଏଥିରେ ବିଡ଼ି ବନା ହେବ ଆଉ କ'ଣ। ତମେ ବିଡ଼ି ଟାଣୁ ନା କ'ଣ? ଟାଣନି। ଏ ସାଇଡ଼୍ରେ ଏମିତି କେଉଁଠି ମଝିରେ ଗୋଟେ ଦୁଇଟା ଘର ଏମିତି ରହିଛି ସବୁ। ସାମ୍ନାରେ ପୁରା ପାହାଡ଼ ଆସିଲାଣି। ଆଉ ଏଇଟା ଗୋଟେ ଅଛି, ପିଣ୍ଟୁ କହୁଛନ୍ତି ଚାର ଗଛ କ'ଣ, ମୁଁ ତ ଶୁଣିନି କେବେ। ସେ କହୁଛନ୍ତି କଳା ଅଙ୍ଗୁର ଭଳିଆ ହୁଏ। ଏଇ ଗଛରେ ଦୁଇ ତିନିଟା ହେଇଛି, ମୁଁ ଦେଖୁଛି। ପତ୍ରଟା ଦେଖନ୍ତୁ କେମିତି ଅଛି, ଦେଖୁଛନ୍ତି ତ? ଏଇଟା ଅଛି ଚାର ଗଛ। ଆହା, ଖାଇଲେ ମରିଯିବିନି ତ? ସତ କହୁଛ ତ? ତମେ ଖାଅ। ଏଇଟା ଅଛି ଚାର ଫଳ। ବାପରେ, ଏତେ ମିଠା, ଭୟଙ୍କର ମିଠା ଲାଗୁଛି। ମଞ୍ଜି ଦେଖନ୍ତୁ, ସବୁଜ ମଞ୍ଜିଟା ବାହାରିଲା। ଫଳଟା ଅଛି ପୁରା କେମିତି ଭାয়োଲେଟ୍ କଲର୍ ସେଇଭଳିଆ ଅଛି କିଛି। ପାଚିକି ସବୁ ଖସି ପଡ଼ିଲାଣି, ଖସି ପଡ଼ିଲାଣି ସବୁ।
ହଁ, ବେଟି ବେଟି କରି ନେଲେ ନ।
ଓ ସବୁ ନେଇ ସାରିଲେଣି।
ହଁ।
ଯା, ଆମେ ଆସିକି ଏଠି ଆକୁ ଉଣ୍ଡାଳିଲେ କ'ଣ ମିଳିବ? ମନ୍ଦିର କେତେ ବାଟ ଅଛି ଏଠୁ? ମନ୍ଦିର କେତେ ବାଟ ଅଛି?
ହଁ, ଅଧା ମାଇଲ ହବା।
ଅଧା ମାଇଲ?
ହଁ, ଏଇ ଚଢ଼ାନ ଚଢ଼ଲା ଦିଶୁଛେ।
ହଁ।
ଯେ ସେଟା ଗୋଟେ ବାବା ଡେରା, ବାବା।
ଡେରାକେ ଛାଡ଼ିଦେବ।
କୋଉଠି? ସେଇଠି ଅଛି?
ସିଧା, ହଁ, ସେଟା ଗୋଟେ ମନ୍ଦିର ତିଆରି ହେଇଛି, ବାବା ଗୋଟେ ତିଆରୁଛ।
ହଁ।
ହଁ।
ଏଇଟା ତମ କୁକୁର?
ହଁ, ଆମରଟା।
ପୁରା ଇଣ୍ଟେରିୟର ଏରିଆ ଅଛି ପୁରା। ଆଉ ଯେମିତି କହିଲି, ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ହିଁ ଅଛି। ଏ ସାଇଡ଼୍ରେ ଅଛି ମନ୍ଦିର। ଏଟା ବୋଧେ ଅଲଗା କିଛି ମନ୍ଦିର ତିଆରି କରାହେଉଛି। ଓକେ, ଏଇ ମନ୍ଦିର କଥା ମଉସା କହୁଥିଲେ ଦେଖେଇବା ପାଇଁ। ଗୋଟେ ବ୍ରିଜଟା ବନାଇଲା, ସେଟା ପୁରା ଭୁଷୁଡ଼ି ପଡ଼ୁଛି ପାଣିରେ ବୋଧେ। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଦେବଦରହା, ଦେବଦରହା ଟେମ୍ପଲ୍ ଆଣ୍ଡ ୱାଟରଫଲ୍। ମନ୍ଦିର ଅଛି ଆଉ ଝରଣା ବି ଅଛି। ଆମେ ଏଠି ଆସିକି ପହଞ୍ଚିଲୁ କି ନାହିଁ, ସେପଟେ ମୟୂର, ବହୁତ ସାରା ମୟୂର ବୋବଉଛନ୍ତି। ମୁଁ ଯାଇକି ଏପଟେ ଦେଖୁଛି ଫାଷ୍ଟ। କାଲି ସନ୍ଧ୍ୟାବେଳେ ବି ମୁଁ ଯେଉଁ ଯାଇଥିଲି ହରିଶଙ୍କର, ସେଠି ବି ମୟୂର ସାଉଣ୍ଡ କରୁଥିଲେ ସନ୍ଧ୍ୟାବେଳେ। ଜାଗାଟା ମାନେ ଅଲଗା ପ୍ରକାର ହେଇଛି, କାମ୍ ଆଣ୍ଡ କ୍ୱାଇଟ୍। ଚାରିପଟେ ଚଢ଼େଇଙ୍କ ସାଉଣ୍ଡ ଶୁଭୁଛି। ଭାବନ୍ତୁ, ମୟୂର ବୋବଉଛନ୍ତି, କ୍ଲିଅରଲି ଶୁଭୁଛି ଏଠିକି। ପଦ୍ମପୁରରୁ ମାତ୍ର ଯେମିତି କହିଲି 18 କିଲୋମିଟର ଡିଷ୍ଟାନ୍ସରେ ଅଛି, ବେଶୀ ବି ନାହିଁ। ଯଦି ଆପଣ ହରିଶଙ୍କର, ନୃସିଂହନାଥ ଆସୁଛନ୍ତି, ତ ସିଓର ଏଠିକି ଆସନ୍ତୁ। ତ ଯେମିତି କହିଲି, ଆମେ ତ ବର୍ତ୍ତମାନ ଆସିଲୁ ପଦମପୁରରୁ। ଆପଣ ଯଦି ଆସନ୍ତି ବରଗଡ଼ରୁ, ଏଠିକି ଡିଷ୍ଟାନ୍ସ ହେଇଯିବ ସେଇ ପାଖାପାଖି 112 କିଲୋମିଟର। ଆଉ ନୃସିଂହନାଥ ପରେ ଏଇଟା ବରଗଡ଼ରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟୁରିଜିମ୍ ପ୍ଲେସ୍ ଆପଣ କହିପାରିବେ। ବହୁତ ସୁନ୍ଦର ସିଡ଼ି ଗୋଟେ ବନା ହେଇଛି। ଏଠା ଅଛି ଦେବଦରହା ଶିବ ମନ୍ଦିର, ଗ୍ରାମ ଅଛି ଚଙ୍ଗରିଆ, ଗ୍ରାମ ପଞ୍ଚାୟତ ଅଛି ଚର୍ଦାପାଲି। ଓକେ, ତ ଏଠି ଗୋଟେ ରେଷ୍ଟ ରୁମ୍ ବନା ହେଇଛି। ତାକୁ ଆମର ଯେଉଁ ଓଡ଼ିଆ ପିଲା ଟିକେ ଆର୍ଟ କରିଦେଇଛନ୍ତି। ଦେଖୁଛନ୍ତି ତ, ଶିଳ୍ପୀ ସବୁ ଏମାନେ, ପୁରା ଅଲଗା ପ୍ରକାର କାରୁକାର୍ଯ୍ୟ। ଏ ସାଇଡ଼୍ରେ ବି ସେମିତି ନିଖୁଣ କାରୁକାର୍ଯ୍ୟ ସେମାନେ କରିଛନ୍ତି ଏଠି। ବହୁତ ଡିଟେଲ୍ସରେ ଦେଖିପାରୁଥିବେ। ସମସ୍ତେ କିଛି ନା କିଛି ଅବଦାନ ଦେଇଛନ୍ତି ଜାଗାକୁ, ସେଥିପାଇଁ ଫାଇନାଲି ଜାଗାଟା ଏତେ ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି ତ, ଏଇଟା ବନା ହେଇଛି, ଏଠୁ ଆପଣ ୱାଟରଫଲ୍କୁ ଏନ୍ଜୟ କରିପାରିବେ ବସିକି। ଏଠି ଟାଙ୍କି ଅଛି, ପାଣି ବ୍ୟବସ୍ଥା ଅଛି। ପେଣ୍ଟୁ ଗାଧେଇବ କି? ଗାଧେଇବ? ଖାଲଟାର ପାଣି କାହିଁ ନଷ୍ଟ କରୁଛ? ଆଉ ଦେଖନ୍ତୁ ଦେବଦରହା ଶିବ ମନ୍ଦିର। ତ ଏପଟେ ଅଛି ମେନ୍ ଏଣ୍ଟ୍ରି। ମହାଦେବଙ୍କର ମନ୍ଦିର ଅଛି, ସାଇଡ଼ରେ ପାର୍ଶ୍ୱ ଦେବୀ ଦେବତା ଅଛନ୍ତି, ଫ୍ରଣ୍ଟରେ ଅଛନ୍ତି ମା କାଳୀ, ଏପଟେ ଗଣପତି ଅଛନ୍ତି। ନନା ପ୍ରଣାମ। ନନା ଅଛନ୍ତି। ନନା, ଟିକେ ମନ୍ଦିର ବିଷୟରେ ଟିକେ କିଛି କୁହନ୍ତୁ। ମାନେ ମହାଦେବ ଏମିତି କ'ଣ ମୂର୍ତ୍ତି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଇଟା ପଞ୍ଚମୁଖ ଶିବ ମନ୍ଦିର।
ପଞ୍ଚମୁଖୀ ଶିବ ମନ୍ଦିର।
ଆଜ୍ଞା।
ଆଜ୍ଞା।
ଧବଳେଶ୍ୱର ବାବାର ନାମରେ ପୂଜା ହେଉଛି।
ଧବଳେଶ୍ୱର, ତ ସେଥିପାଇଁ ବୋଧେ ମୂର୍ତ୍ତିଟାକୁ ଧଳା କରାହେଇଛି, ମାର୍ବଲ ହେଇଛି ନାଇଁ ପୁରା?
ମାର୍ବଲ ମନ୍ଦିର।
ପୁରା ମନ୍ଦିର ସବୁବେଳେ ଖୋଲା ରହୁଛି ଦିନ ସାରା?
ଦିନ ସାରା, 12ଟା ପରେ ବନ୍ଦ ହେଉଛି।
ଆଜ୍ଞା।
5ଟା ଭିତରେ ଖୋଲା।
12ଟାରୁ 5ଟା ବନ୍ଦ ରହୁଛି। ଆଜ୍ଞା, ଆପଣ ନାଁଟା ନନା?
ଗଜାନନ୍ଦ ମହାପାତ୍ର। ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ମଙ୍ଗଳଂ ଭଗବାନ ଶମ୍ଭୋ ମଙ୍ଗଳଂ ବୃଷଭଧ୍ୱଜଃ ମଙ୍ଗଳଂ ପାର୍ବତୀନାଥ ମଙ୍ଗଳାୟ ତନୋହରି। ଓମ୍ ନମଃ ଶିବାୟ। ଧବଳେଶ୍ୱରାୟ ଗଙ୍ଗେ ସୁସ୍ନାनं ସମର୍ପୟାମି। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରः ପ୍ରଚୋଦୟାत्। ମୋକ୍ଷୀହବାମୃତಂ ସାಂ ସଦାଶିବାୟ ମୃତ୍ୟୁଞ୍ଜୟ ରୁଦ୍ରନାରାୟଣାୟ ସର୍ବବ୍ୟାଧି ନିବାରଣं ଶିବପାଦପୀଠं ଶିରସମଗ୍ରାୟं ଶିବନିର୍ମାଲ୍ୟम्।
ପୁରା ପାହାଡ଼ ଟପ୍ରେ ହିଁ ଅଛି ମନ୍ଦିରଟା, ଦେଖିପାରୁଥିବେ, ଚୁଳିରେ ଆପଣ କହିପାରିବେ। ଆଉ ଯେମିତି କହୁଛି, ଆକାଶଟା ବହୁତ ହି ସୁନ୍ଦର ଅଛି। ଆଉ ଯେଉଁମାନେ ଆସିକି ଯେଉଁ ଅଭଦ୍ରାମି କରୁଛନ୍ତି, ଦୟାକରି ସେମିତି କରନ୍ତୁନି। ଏଇଟା ଆପଣଙ୍କ ଘର କାନ୍ଥ ନୁହଁ, ମନ୍ଦିର କାନ୍ଥ। ଦୟାକରି ଏଠି ଆସିକି ଲେଖାଲେଖି କରନ୍ତୁନି। 100 ବର୍ଷ ଆଗରୁ, ମାନେ ଏଇଟା ନୂଆ ବନା ହେଇଛି ବୋଧେ ଏଇ ଯେଉଁ ପର୍ଟିକୁଲାର ମନ୍ଦିରଟା, ନା ଏଇଟା ହିଁ 100 ବର୍ଷ?
100 ବର୍ଷ ପୁରୁଣା ମନ୍ଦିର।
ଏଇଟା 100 ବର୍ଷ ପୁରୁଣା ମନ୍ଦିର।
ସେଇ ସାଇଡ଼୍ରେ ମୟୂର ବୋବଉଛନ୍ତି। ସେ ତିନି ଥର ବୋବଉଛନ୍ତି କଣ୍ଟିନ୍ୟୁଅସଲି, ତାପରେ କିଛି ଗ୍ୟାପ୍ ଦେଉଛନ୍ତି, ପୁଣି ଆଉ ଥରେ ବୋବଉଛନ୍ତି। ସେ ସାଇଡ଼୍ରେ ଯେଉଁ ଦେଖାଉଥିଲି ଆପଣଙ୍କୁ, ତଳେ ୱାଟରଫଲ୍ ଅଛି। ଓକେ, ଏଠି ତିନି ଜଣ ଭାଇ ଆସିଲେ ଏପଟେ, ସେମାନେ ମେ ବି ସେପଟେ ଆସୁଥିଲେ, ମୁଁ ଦେଖୁଥିଲି ଡ୍ରୋନ୍ରେ। ଓଡ଼ିଆ କି ଛତିଶଗଡ଼ି? छत्तीसगढ़ है ना? हाँ, कैसा लगा नीचे?
बहुत अच्छा सीन है।
कितना दूर गए थे नीचे को?
उधर पूरा वो साइड पूरा गए थे, रिवर साइड।
वहाँ बस पानी है?
बस पानी है और बहुत सारा सीन है, मस्त एकदम दिख रहा है पानी, मछली भी मस्त दिख रहा है।
सीन है नजारा।
आप लोग कौन सा डिस्ट्रिक्ट से आए थे? छत्तीसगढ़ पे कहाँ कहाँ से आए थे?
छत्तीसगढ़, हाँ।
महासमुंद।
महासमुंद जगह का नाम है।
हाँ।
ठीक है, अच्छा लगा जगह?
हाँ, अच्छा लगा।
ठीक है, फिर मिलते हैं।
ठीक है।
चलो। ତ ଛତିଶଗଡ଼ ପାଖରେ ଅଛି ସେପଟକୁ ଜଷ୍ଟ ଏଇଟା ଯେମିତି କହିଲେ ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ହିଁ ଅଛି, ସେଥିପାଇଁ ଛତିଶଗଡ଼ ସାଇଡ଼ରୁ ବି ବହୁତ ସାରା ଲୋକ ଆସୁଛନ୍ତି। ମୁଁ ଦେଖିଲି ଏମାନଙ୍କ ସହିତ ବହୁତ ସାରା ମାନେ ଫ୍ୟାମିଲି ବୋଧେ ଆସୁଛନ୍ତି, ସମସ୍ତେ ମନ୍ଦିର ଭିତରେ ଅଛନ୍ତି ବର୍ତ୍ତମାନ। ଧଳା ବାଦଲ ପୁରା ଆକାଶରେ ଫୁଲ୍, ଆଉ ମନ୍ଦିର ସହିତ ଆକାଶଟା ଆହୁରି ସୁନ୍ଦର ଲାଗୁଛି ଆକ୍ଚୁଆଲି, ବହୁତ ହି ବ୍ୟୁଟିଫୁଲ୍। ଏପଟେ ଗୋଟେ ପୁରା ଥୁଣ୍ଟା ଗଛଟେ ଅଛି, ଆଉ ଏ ସାଇଡ଼୍ରେ ରାସ୍ତା ଅଛି ସିଧା, ଯେଉଁ ପାଣି ଅଛି ୱାଟର ଫ୍ଲୋ ସେପଟେ କରୁଛି ଆକ୍ଚୁଆଲି। ତ ଦେଖନ୍ତୁ, ସେ ସାଇଡ଼୍ରେ ବହୁତ ସାରା ଲୋକ ବି ଅଛନ୍ତି, ତଳକୁ ବୁଲିବା ପାଇଁ ଯାଇଛନ୍ତି। ଆଉ ବଢ଼ିଆ ସିଢ଼ି ଗୋଟେ ପୁରା ତଳ ପର୍ଯ୍ୟନ୍ତ ଅଛି, ଦେଖିପାରୁଥିବେ। ଦେଖୁଛନ୍ତି ତ, ଡ୍ରୋନ୍ ସଟ୍ରେ ବହୁତ ବଢ଼ିଆ ଦେଖାଯାଉଥିଲା। ବର୍ତ୍ତମାନ ତ ପାଣି ନାହିଁ। ଆଉ ନନାଙ୍କ ସହିତ କଥା ହେଉଥିଲି, ସେ କହୁଛନ୍ତି ବର୍ଷା ଦିନେ ପାଣି ପୁରା ପାଖାପାଖି ଏ ଯେଉଁ ତଳେ ଦେଖାଉଛି ସେ ମାଟି ପର୍ଯ୍ୟନ୍ତ ଥାଏ। ପାଣି ତ ଏଠି ଜବରଦସ୍ତ ଥିବ ଯଦି ଖରାଦିନେ ପାଣି ଅଛି। ଆଉ ସେ ପଚାରୁଥିଲି ଯେଉଁ ପିଲା ଆସିଥିଲେ ଛତିଶଗଡ଼ରୁ, ସେମାନେ ତ କହିଲେ ସେଠି କ'ଣ ତଳେ ମାଛ ବି ଅଛନ୍ତି। ଆରେ ବାহ, ଏପଟେ ଏମିତି ଆଉ ଗୋଟେ ଫୋଲ୍ଡ ହେଇକି ଅଛି ସେଠି। ମୋର ଏଇଠି ବୋଧେ ଏଣ୍ଡ ହେଇଯାଇଛି, ପୁରା ପାଣି ପର୍ଯ୍ୟନ୍ତ ଅଛି। ଶୁଣିପାରୁଛନ୍ତି ମୟୂରଙ୍କ ସାଉଣ୍ଡ? ସେତେବେଳଠୁ କନଷ୍ଟାଣ୍ଟଲି ସେମାନେ ବୋବଉଛନ୍ତି। ଏଇପଟେ ଆମେ ଯାଉଛୁ ଟିକେ। ଏତେ ସୁନ୍ଦର ଜାଗା, ଯେତେବେଳେ ଆପଣ ଆସୁଛନ୍ତି ଏଠିକି ଚେଷ୍ଟା କରନ୍ତୁ ଟିକେ ଅପରିଷ୍କାର ନ କରିବା ପାଇଁ, କାରଣ ଏତେ ସୁନ୍ଦର ଅଛି କହିବା ନା, ଟିକେ ଅଳିଆ ହେଲାକୁ ଭଲ ଦେଖାଯାଉନି ଜାଗା। ଏଠି ବାଲି ବି ଅଛି। ଏ ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ଲମ୍ବା ହେବ ଅବଭିୟସଲି, ଜାଗା ଏତେ ସୁନ୍ଦର ଅଛି କହିବାର ନାହିଁ। ଦେଖନ୍ତୁ ସେ ଉପରେ ମନ୍ଦିର ଅଛି, ସେଠି କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ? ୱାଓ। ଆମେ ଜଷ୍ଟ ସେଇ ପାଖାପାଖକୁ ଯିବୁ, ସେଠୁ ପୁଣି ରିଟର୍ଣ୍ଣ କରିବୁ। ଆକ୍ଚୁଆଲି କ୍ୟାମେରା ଅଫ୍ କରିବା ପାଇଁ ଇଚ୍ଛା ହିଁ ହେଉନି। ତଳେ ବାଲି ଦେଖନ୍ତୁ, ଜଙ୍ଗଲ ବିଚ୍ ଭଳିଆ ପଥର ଅଛି, ବାଲି ଅଛି ଏଠି। କିନ୍ତୁ ପଥର ଦେଖନ୍ତୁ, ଲାଲ କଲର୍ର ପଥର ଅଛି। ନେଟୱାର୍କ ଆସୁଛି, ଜାଣିପାରୁଥିବେ, ଫୋନ୍କୁ ମେସେଜ୍ ଆସୁଛି। ଲୋକ ଟିକେ କମ୍ ଆସୁଛନ୍ତି ବୋଲେ ଟିକେ ପରିଷ୍କାର ଅଛି, କମ୍ପାରେଟିଭଲି ପରିଷ୍କାର, ମୁଁ ପୁରା ପରିଷ୍କାର କହୁନି। ତ ନର୍ମାଲି ଇଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଟୁରିଜିମ୍ ପ୍ଲେସ୍ ଯେତେ ଖରାପ ଥାଏ, ଅପରିଷ୍କାର ଥାଏ, ସେମିତି ନାହିଁ, ତାଠୁ ବହୁତ ପରିଷ୍କାର ଅଛି। ଦେଖୁଛନ୍ତି ତ, ପଥର ଦେଖନ୍ତୁ କେମିତି ଅଛି, ଲେୟାର ଲେୟାର ହେଇକି ଅଛି।
ତ ଏବେ ଆମେ ଯାଉଛୁ, ଉପରକୁ ଯାଉଛୁ, ଦେଖିବା ଉପରେ କ'ଣ ଅଛି। ଉପର ଯେଉଁ ଅଛି ପାଣି ଆସୁଛି ସେ ସାଇଡ଼୍ରେ ଭ୍ୟୁ କେମିତି ଅଛି। ଟିକେ ଚଢ଼ିବା ପାଇଁ ପଡ଼ିବ, ଚଢ଼ାଣି ଅଛି। ଆଉ ଆଜିର ଯେଉଁ ଏକ୍ସପିରିଏନ୍ସଟା ରହିଲା ଏଠି ବହୁତ ହି ବହୁତ ହି ବଢ଼ିଆ ରହିଲା। କହିଲେ ଆପଣ ଯଦି ଆସୁଛନ୍ତି ପଦମପୁରକୁ, ନିଶ୍ଚୟ ଏପଟକୁ ଆସନ୍ତୁ। ଆଉ ଏଠି ଶିବରାତ୍ରିରେ ବି ନିଶ୍ଚୟ ବହୁତ ଭିଡ଼ ହେଉଥିବ। ଶିବରାତ୍ରି ସମୟରେ ଏଠି ଯେଉଁ ସାଇଡ଼୍ରେ ନଈ ଅଛି ବା ଝରଣା ଅଛି ଯାହା କୁହନ୍ତୁ, ସେଠି ପାଣି ବି ବହୁତ ଥିବ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.